Hi friends, welcome to my channel. ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ ବନାଉଛି କି ମୋର ଆକ୍ଚୁଆଲି ଗୋଟେ ବଲେନୋ କାର୍ ଅଛି, ବଲେନୋ ଡେଲ୍ଟା ମଡ଼େଲ। ସେ କାର୍ଟା ମୋର ହେଇଗଲାଣି ପାଖାପାଖି ଦେଢ଼ ବର୍ଷ ହେଇଗଲାଣି। ଆର ବର୍ଷ ମାର୍ଚ୍ଚରେ ମୁଁ କିଣିଥିଲି କାର୍ଟା। ଏବେ ରିସେଣ୍ଟଲି ସେ କାର୍କୁ ଗୋଟେ ଅଟୋବାଲା ସାଇଡ଼ରୁ ଲଗେଇଦେଲା। ତ ସେ କାର୍ରେ ଛୋଟ ମୋଟ ଟଚଅପ୍, ମାନେ ଡେଣ୍ଟ ଆସିଯାଇଥିଲା। ତ ସେ ଡେଣ୍ଟକୁ ରିମୁଭ୍ କରିକି ମୁଁ ଭାବୁଥିଲି ଟଚଅପ୍ କରିଦେବି, ବଟ୍ ଭାବିଲି କି ନାଇଁ, ବର୍ଷେ ତ ହେଇଗଲାଣି ଗାଡ଼ିକୁ, ତ କାର୍ରେ ଯେଉଁଠି ବି ଛୋଟ ମୋଟ ସ୍କ୍ରାଚ୍ ରହିଛି ସେସବୁକୁ ମୁଁ କଲର୍ ବା ରିପେଣ୍ଟ କରିକି ତାକୁ ପୁରା ନ୍ୟୁ ଯେମିତି ଥିଲା ସେମିତି ବନେଇବି। ତ ମୁଁ ସେଥିପାଇଁ ଆମର ଘର ପାଖରେ ଗୋଟେ ଗ୍ୟାରେଜ୍ ଥିଲା, ସେ ଗ୍ୟାରେଜରେ ଯାଇକି କାର୍କୁ ଦେଇକି କାର୍କୁ ବନେଇଛି। ତ ସେଇ ଭିଡ଼ିଓଟା କେମିତି କ'ଣ କଲର୍ ହେଉଛି, କ'ଣ ଗାଡ଼ି ମୋର କେମିତି ପୂର୍ବରୁ ଥିଲା ଆଉ କେମିତି ଏବେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। Thank you. ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଗ୍ୟାରେଜକୁ ରାସ୍ତା। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଗୋଟେ PHD office ଅଛି। ଏଇଟା ଆଡ୍ରେସ୍ ହେଉଛି ୟୁନିଟ୍ 3, ପ୍ରେସ୍ କଲୋନୀ। ତ ଆପଣମାନେ ଦେଖୁଥିବେ, ଗ୍ୟାରେଜର ନାଁ ହେଉଛି ପିକେ ଅଟୋମୋଟିଭ୍ସ। ସୋ ଏଇଟା ହେଉଛି ଆମର ପ୍ରେସ୍ କଲୋନୀ ୟୁନିଟ୍ 3, ଖାରବେଳ ନଗରରେ ଅବସ୍ଥିତ। ତ ଆପଣମାନେ ଦେଖିବେ, ପ୍ରେସ୍ କଲୋନୀ ଗଭର୍ଣ୍ଣମେଣ୍ଟ ସ୍କୁଲ, ମାନେ ମ୍ୟୁନିସିପାଲିଟି ସ୍କୁଲ ସାଇଡ଼୍ରେ ଏ ଗ୍ୟାରେଜଟି ରହିଛି। ମୁଁ ଜାଣିବାରେ ତ ଏ ଗ୍ୟାରେଜଟି ପାଖାପାଖି 20-30 ବର୍ଷ ହେଲା ଅଛି। ଆପଣ ଦେଖନ୍ତୁ, ସାଇଡ଼୍ରେ ରହିଛି ରୁଦ୍ର ମେଡ଼ିସିନ ଷ୍ଟୋର। ତ ଆପଣମାନେ ଯଦି ଗୁଗୁଲ୍ ମ୍ୟାପ୍ରେ ରୁଦ୍ର ମେଡ଼ିସିନ ଷ୍ଟୋର ମାରିବେ ତ ପୁରା ଲୋକେସନ୍ ଆସିଯାଉଛି। ତ ଆପଣ ସେଇ ଲୋକେସନ୍ରେ ଆସିବେ, ରୁଦ୍ର ମେଡ଼ିସିନ ଷ୍ଟୋର ସାଇଡ଼୍ରେ। ଦେଖନ୍ତୁ, ଏଇଟା ହେଉଛି ଗ୍ୟାରେଜ୍। ଦେଖନ୍ତୁ, ଗ୍ୟାରେଜରେ ବହୁତ ସାରା ଫୋର୍ ହ୍ୱିଲର୍ ଅଛି। ଆପଣ ପୁରା ଆପଣଙ୍କ ପୁରୁଣା ଗାଡ଼ିକୁ ନେଇକି ଆସିବେ, ପୁରା ନୂଆ ମଡ଼େଲ ବନେଇକି ନେଇକି ଯାଇପାରିବେ। ପୁରା ଯେମିତି ଆପଣ ଗାଡ଼ି ନ୍ୟୁଲି କିଣିଲେ ଆପଣଙ୍କୁ ଯେମିତି ଲୁକ୍ସରେ ଆସିବ, ସେମିତି ଲୁକ୍ସରେ ବନେଇକି ଏମାନେ ଦେଉଛନ୍ତି। ତ ଆପଣମାନେ, ମୁଁ ଚ୍ୟାନେଲର ଡେସ୍କ୍ରିପସନ୍ରେ ଏମାନଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣମାନେ ଆସିବେ, ଆସିକି ଏଠି ଆପଣଙ୍କ ଗାଡ଼ି ପେଣ୍ଟ କରିକି ନେଇକି ଯାଇପାରିବେ। ଦେଖନ୍ତୁ, ଏଇଟା ବି କାମ ଚାଲିଛି। ଏଠି କଲର୍ ହୁଏ। ମୋ ଗାଡ଼ି ବି ଏଠି କଲର୍ ହେଇଥିଲା। ତ ଚାଲନ୍ତୁ ଦେଖିବା ଏବେ ମୋ ଗାଡ଼ି କେମିତି କ'ଣ କଲର୍ ହେଇଛି। ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏ ଭିଡ଼ିଓଟା ବନେଇଛି। ଆପଣମାନେ ଯଦି ଆପଣମାନଙ୍କ ଗାଡ଼ିର କିଛି ବି କାମ କରିବାର ଅଛି, ତ ଆପଣମାନେ ଏଠି ଆସିକି କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କ ଗାଡ଼ିର A to Z କାମ ଏଠି ହେଇପାରିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଗାଡ଼ିର ଲେଫ୍ଟ ସାଇଡ଼୍ ଫେଣ୍ଡର। ଆକୁ ଫେଣ୍ଡର କୁହନ୍ତି। ଫେଣ୍ଡର ଆଉ ବମ୍ପର ଦୁଇଟା ଯାକ ପୁରା ମାଡ଼ ହେଇକି ମାନେ ଚେପା ହେଇଯାଇଛି। ତ ଏଇଟାକୁ ଏବେ ଡେଣ୍ଟିଂ କରାଯିବ। ତ ସେଥିପାଇଁ ଏବେ ବୋନେଟ୍ ଖୋଲାଯାଇଛି। ତ ବମ୍ପର ଆଉ ଏଇ ଯେଉଁ ସାଇଡ଼୍ ଫେଣ୍ଡରକୁ ସେମାନେ କେମିତି ଡେଣ୍ଟିଂ କରିବେ, ସେଇଟା ଆପଣ ଦେଖନ୍ତୁ। ଏ ଭାଇ ଆମର ଡେଣ୍ଟିଂ କରିବା ପାଇଁ ବର୍ତ୍ତମାନ ବମ୍ପରକୁ ଖୋଲୁଛନ୍ତି। ଏଇଠି ବି ଦେଖନ୍ତୁ ସ୍କ୍ରାଚ୍ ଅଛି। ତ ଗାଡ଼ିରେ ଯେତେ ସାରା ସ୍କ୍ରାଚ୍ ଅଛି, ମୁଁ କହିଛି କି ମାନେ ପେଣ୍ଟ କରିକି ସ୍କ୍ରାଚକୁ ରିମୁଭ୍ କରିବା ପାଇଁ। ଦେଖନ୍ତୁ, ଏଠି ବି ଗୋଟେ ଛୋଟ ସ୍କ୍ରାଚ୍ ଅଛି। ବର୍ତ୍ତମାନ ଡେଣ୍ଟିଂ ପରେ ଏଟାକୁ ପଲିସ୍ କରାଯାଉଛି। ଆମର ମିଥୁନ ଭାଇ ପଲିସ୍ କରୁଛନ୍ତି। ବର୍ତ୍ତମାନ ବମ୍ପରକୁ ବି ଖୋଲିକି ପଲିସ୍ କରାଯାଉଛି। ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଭାଇ ଆମର ହିଟ୍ ଦେଇକି ବମ୍ପର ଯେଉଁ ମାଡ଼ ହେଇକି ଚେପା ହେଇଯାଇଛି, ତାର ପରଫେକ୍ଟ ସାଇଜ୍କୁ ଆଣିବା ପାଇଁ କାମ କରୁଛନ୍ତି। ଏମିତି ହିଟ୍ ଦେଇକି ବମ୍ପର ଯେଉଁ ପଶିଯାଇଛି ଭିତରକୁ, ତାକୁ ତାର ପରଫେକ୍ଟ ସେପ୍କୁ ଆଣିବେ। ଦେଖନ୍ତୁ। ବର୍ତ୍ତମାନ ସ୍କ୍ରାଚ୍ ହେଇଥିବା ଜାଗା ଗୁଡ଼ିକରେ ପୁଟି ଦିଆଯାଉଛି। ପୁଟି ଦେଇକି ଭଲସେ ପଲିସ୍ ହେବ, ସଫା ହେବ। ତାପରେ ପ୍ରାଇମର୍ ଦିଆଯିବ। ତାପରେ ଗାଡ଼ି କଲର୍ ପାଇଁ ରେଡ଼ି ହେବ।
ଦେଖନ୍ତୁ, ଏଠି ବମ୍ପରରେ ବି ପୁଟି ଦିଆଯାଉଛି। ପୁଟି ଏଠି ଦେଉଛନ୍ତି ଆମର ନିଜାମ ଭାଇ। ମୁଁ ୟାଙ୍କ କଣ୍ଟାକ୍ଟ ନମ୍ବର ମୋ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ୟାଙ୍କୁ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ପୁଟି ଦିଆ ହେଇଛି। ଦେଲା ପରେ ପୁଟିକୁ ଶୁଖିବା ପାଇଁ ଛଡ଼ାଯାଇଛି। ଦେଖନ୍ତୁ, ବମ୍ପର ବି ଫିଟିଂ କରିସାରିଲେଣି। ଏଇଠି ଦେଖନ୍ତୁ, ସ୍କ୍ରାଚ୍ ଥିଲା ଆଉ ଚେପା ବି ହେଇଯାଇଥିଲା। ତାକୁ ତାର ପରଫେକ୍ଟ ସେପ୍କୁ ଆଣିକି ପୁଟି ମାରିକି ଶୁଖା ହେଇଛି। ଦେଖନ୍ତୁ, ଏଇଟା ବି ଡେଣ୍ଟିଂ ହେଇଯାଇଛି। ତ ଏଇ ଜାଗାରେ ଆମର ଗାଡ଼ିଟା ମାଡ଼ ହେଇଥିଲା। ଦେଖନ୍ତୁ, ପୁରା ଡେଣ୍ଟିଂ କରିକି ସେ ମାଡ଼ ଯେଉଁ ଚେପା ହେଇଥିଲା ପୁରା ରିମୁଭ୍ କରିଦେଇଛନ୍ତି। ବର୍ତ୍ତମାନ ଗାଡ଼ିର ଯେଉଁ ପାର୍ଟ ପେଣ୍ଟ କରାଯିବ, ସେଇ ପାର୍ଟକୁ ଛାଡ଼ିକି ବାକି ସବୁ ଜାଗାକୁ ପେପରରେ କଭର୍ କରାଯାଉଛି। ପୁରା ପ୍ରପର୍ କେୟାରରେ ଆପଣଙ୍କ ଗାଡ଼ିକୁ କଲର୍ କରାଯିବ। ବର୍ତ୍ତମାନ ଗାଡ଼ିରେ ପ୍ରାଇମର ବି ଦିଆ ସରିଛି। ତ ପ୍ରାଇମର ଶୁଖିଲା ପରେ ତାକୁ ଭଲସେ ସଫା କରୁଛନ୍ତି ଆମର ମୁତିନ ଭାଇ। ଦେଖୁଛନ୍ତି ଗାଡ଼ିର ମାନେ ଯେଉଁ ପୁଟି ଆଉ ପ୍ରାଇମର ଦିଆହେଇଛି, ତାର ମାନେ ପରଫେକ୍ଟ ସେପ୍ ଆଉ ପଲିସ୍ ଠିକ୍ଠାକ୍ ରହିଛି କି ନାହିଁ ଚେକ୍ କରି ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନଙ୍କ ଗାଡ଼ି ଏଠିକି ଯଦି ଆପଣ ନେଇକି ଆସୁଛନ୍ତି, ତ ଏମାନେ ପ୍ରପର୍ କେୟାରରେ କାମ କରୁଛନ୍ତି। ଦେଖନ୍ତୁ, ହାଲୋଜେନ୍ ଲାଇଟ୍ ଦେଇକି ପ୍ରାଇମରକୁ ଶୁଖାଯାଉଛି। ବର୍ତ୍ତମାନ ନିଜାମ ଭାଇ କଲର୍ ଦେବା ଷ୍ଟାର୍ଟ କରିସାରିଲେଣି। ଏବେ ବର୍ତ୍ତମାନ ମୋର ଫ୍ରଣ୍ଟ ବମ୍ପରକୁ କଲର୍ କରାହେଉଛି। ଦେଖନ୍ତୁ। ଏବେ ଦେଖନ୍ତୁ ଗାଡ଼ିର ଫାଇନାଲ୍ ଲୁକ୍। ଆପଣମାନେ କିଛି ବି ଜାଣିପାରିବେନି କେଉଁଠି କଲର୍ ହେଇଛି। ପୁରା ଗାଡ଼ିର ଅରିଜିନାଲ୍ କଲର୍ ସହିତ ମ୍ୟାଚ୍ ହେଇଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଠି ମୋ ଗାଡ଼ି ମାଡ଼ ହେଇଥିଲା। ବମ୍ପର ଆଉ ଫେଣ୍ଡର ଫିଟିଂ ଦେଖନ୍ତୁ ଆଉ କଲର୍ ବି ଦେଖନ୍ତୁ, ପୁରା ମ୍ୟାଚ୍ କରୁଛି ବଡ଼ିକୁ। ଅରିଜିନାଲ୍ କଲର୍ ଯାହା, same to same colour, computerise colour। ମାନେ କଲର୍ର ମିଶ୍ରଣ କମ୍ପ୍ୟୁଟରାଇଜ୍ ହୁଏ, ତାପରେ କଲର୍ ହୁଏ। ଏଇ ଯେଉଁ ଗ୍ୟାରେଜରେ କେବଳ କଲର୍ କାମ ହୁଏ ତାହା ନୁହେଁ, ଆପଣ ଫୋର୍ ହ୍ୱିଲର୍ର A to Z କିଛି ବି କାମ କରିବାର ଥିବ, କିଛି ବି ସର୍ଭିସ୍ କରିବାର ଥିବ, ଆପଣମାନେ ଏଠିକି ଆଣିପାରିବେ। ତ ଏଠି ଆପଣମାନେ ଆପଣଙ୍କ ଗାଡ଼ିର କାମ କରେଇ ପାରିବେ। ଗାଡ଼ିକୁ ମୁଁ ଭାବିଥିଲି କି ପୁରା ଦଶହରା ପୂର୍ବରୁ ସବୁ କାମ କରିକି ଗାଡ଼ିକୁ ପୁରା ନୂଆ ଭଳିଆ ବନେଇବି। ତ ଦେଖନ୍ତୁ, କାମ ହେଇଗଲା। ଦଶହରାକୁ ଗାଡ଼ି ପୂଜା ହେବ, ତ ସେଥିପାଇଁ ଗାଡ଼ି ତା ପୂର୍ବରୁ ପୁରା ରେଡ଼ି କରି ରଖିଛି। ଏଇଟା ହେଉଛି ଗାଡ଼ିର ଫାଇନାଲ୍ ଲୁକ୍। ତ ଫ୍ରେଣ୍ଡସ୍, ଏଭଳିଆ ସବୁ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.